ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶ୍ରେୟାଂଶୀ କୁକିଂ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ବନେଇବା ବିରି ଆଉ ଚାଉଳରେ ଗୋଟେ ପିଠା, ତା ବି କଡ଼େଇରେ ବନେଇବା। ଏ ପିଠାଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତା ପାଇଁ ଆମକୁ ଆବଶ୍ୟକୀୟ ସାମଗ୍ରୀ ଦରକାର। ମୁଁ ଗୋଟେ ଗ୍ଲାସ୍ ବିରି ଆଉ ଗୋଟେ ଗ୍ଲାସ୍ ଚାଉଳକୁ ଭଲ ଭାବରେ ବତୁରେଇ ଦେଇଥିଲି ରାତିରେ, ତାକୁ ବାଟିକି ରଖିଛି। ତାକୁ ପୁରା ଫାଇନ୍ ପେଷ୍ଟ କରିବେନି ସାଙ୍ଗମାନେ, ଟିକେ ଖଦଡ଼ିଆ ବାଟିକି ରଖିବେ। ତାକୁ ମୁଁ ବାଟିକି ରଖିଛି। ତା ପାଇଁ ନେଇଛି ମୁଁ ଗୋଟେ ବାଉଲ ନଡ଼ିଆ କୋରିକି ନେଇଛି। ଗୋଟେ ବାଉଲ ନଡ଼ିଆକୁ ଛୋଟ ଛୋଟ କରି କାଟିକି ରଖିଛି। ଆଉ ଆବଶ୍ୟକ ସ୍ୱାଦ ଅନୁସାରେ ଲୁଣ ଆମକୁ ଦରକାର। ମୁଁ କିଛି ଭୃସଙ୍ଗ ପତ୍ର ନେଇଛି, 2 ଚାମଚ ଚିନି ନେଇଛି, କିଛି 1 ଚାମଚ ଗୋଟା ଜିରା ନେଇଛି, 3-4ଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ରଖିଛି, ଆଉ 2ଟି ବଡ଼ ସାଇଜ୍ର ପିଆଜକୁ ମୁଁ କାଟି ରଖିଛି, ଆଉ କିଛି ଆମ୍ବ ଅଦାକୁ କରିକି ରଖିଛି। ଆସନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତି ପ୍ରଣାଳୀକୁ ଯିବା। ଏବେ ଆମେ ଯେଉଁ ବିରି ଓ ଚାଉଳକୁ ବାଟିକି ରଖିଥିଲେ, ତା ଦେହରେ ଏବେ ମୁଁ ଗୋଟେ ବାଉଲ ନଡ଼ିଆ କୋରା ଦେଇଦେବି। ଗୋଟେ ବାଉଲ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ସେଟାକୁ ଏବେ ଦେଇଦେବି। ଏବେ ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା। ଏବେ ଆମେ କିଛି ଭୃସଙ୍ଗ ପତ୍ର ଧୋଇକି ରଖିଥିଲେ, ତାକୁ ଦେଇଦେବା। ଏବେ ଗୋଟେ ଚାମଚ ଜିରା ଆଉ କିଛି କଞ୍ଚା ଲଙ୍କାକୁ ଆମେ ଛୋଟ ଛୋଟ କରି କାଟିକି ରଖିଥିଲେ, ଏବେ ସେଟାକୁ ଦେଇଦେବା। ଏବେ ଆମେ 2ଟି ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲେ, ତା ଉପରେ ପକାଇଦେବା। 2ଟି ପିଆଜ କାଟିକି ରଖିଥିଲେ, ତାକୁ ଦେଇଦେବା। ଗୋଟେ ଚାମଚ ଆମ୍ବ ଅଦା ପକାଇଦେବା। କିଛି ଭୃସଙ୍ଗ ପତ୍ର ରଖିଥିଲେ, ତା ଦେହରେ ପକାଇଦେବା। ଆଉ ସ୍ୱାଦ ଅନୁସାରେ ଆମେ ଚିନି ପକାଇଦେବା। ମୁଁ ଏଠି 2 ଚାମଚ ଚିନି ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେଇପାରିବେ। ଏବେ ଚିନି ପକାଇଦେବା କିଛି। ୟାକୁ ଭଲ ଭାବରେ ଗୋଳେଇକି ସାଙ୍ଗମାନେ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିବା, ତାପରେ ଆମେ ପିଠାଟି ପ୍ରସ୍ତୁତ କରିବା। ଏବେ ଆମେ ସେ ମିଶ୍ରଣରେ ସବୁ ଗୋଳେଇ ସାରିବା ପରେ ତାକୁ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା, ତାପରେ ଆମେ ପିଠାଟିକୁ ପ୍ରସ୍ତୁତ କରିବା। ଏବେ ଆମର ସବୁ ଗୋଳା ହେଇସାରିଛି। ଏବେ ତାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ରଖିଦେବା, ତାପରେ ପ୍ୟାନ୍ ବସେଇକି ପିଠାଟି ପ୍ରସ୍ତୁତ କରିବା। ଏବେ ଆମର ଅଧଘଣ୍ଟା ହେଇସାରିଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା। ତା ଦେହରେ କିଛି ସୋରିଷ ତେଲ ସାଙ୍ଗମାନେ ଦେବେ। ସୋରିଷ ତେଲ 2ରୁ 3 ଚାମଚ ଦେବେ। ପିଠାଟିରେ ସୋରିଷ ତେଲ ଦେଲେ ପିଠାଟି ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏ ବ୍ୟାଟରକୁ ଆମେ ଯେଉଁ ଗୋଳେଇକି ରଖିଥିଲେ, ସେ ପ୍ୟାନ୍ରେ ଦେଇଦେବା କିଛି। ତାକୁ ଟିକେ ସ୍ପ୍ରେଡ୍ କରିଦେବା। ତା ଲିଡ୍ କଭର୍ କରିକି ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା 15ରୁ 20 ମିନିଟ୍। ତାପରେ ତାକୁ ବାହାର କରିକି ଦେଖିବା ହେଇଛି କି। ଲିଡ୍ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ହେଇସାରିଛି। ଏବେ ଆସନ୍ତୁ ଲିଡ୍ ଖୋଲିକି ଦେଖିବା ଆଉ ପିଠାଟିକୁ ଓଲଟେଇବା। ଏବେ ଲିଡ୍ ଖୋଲିକି ଦେଖିବା, ପିଠାଟି ଗୋଟେ ସାଇଡ଼୍ ଭଲ ଭାବରେ ସିଝି ଆସିଲାଣି। ଏବେ ପିଠାଟିକୁ ଧୀରେ ଧୀରେ ଓଲଟେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ପିଠାର ଗୋଟେ ସାଇଡ଼୍ ପୁରା ହେଇ ଆସିଛି। ମୁଁ ପିଠାଟିକୁ ଓଲଟେଇ ଦେଇଛି। ଏବେ ଆଉ 5 ମିନିଟ୍ ତାକୁ ସେପଟଟା ଭଲ ଭାବରେ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ତାପରେ ତାକୁ ବାହାର କରିଦେବା। ଏବେ ସାଙ୍ଗମାନେ, ଆମର ଏପଟ ପିଠାଟା ବି ପ୍ରସ୍ତୁତ ହେଇସାରିଛି। ଆସନ୍ତୁ ତାକୁ କାଢ଼ିଦେବା। ଏବେ ଆମର ପିଠାଟି ସାଙ୍ଗମାନେ ପ୍ରସ୍ତୁତ ହେଇସାରିଛି। ଏବେ ଆସନ୍ତୁ ଝିଅକୁ ଦେବା, ଟେଷ୍ଟ କରି କହିବ ପିଠାଟି କେମିତି ହେଇଛି।
ୱାଓ ମାମା, ଆଜି ବ୍ରେକଫାଷ୍ଟଟା ବହୁତ ଟେଷ୍ଟି ହେଇଛି।
ସାଙ୍ଗମାନେ, ଆମର କଡ଼େଇରେ ପ୍ରସ୍ତୁତ ପିଠାଟି ଭିତରୁ କେତେ ସଫ୍ଟ ଆଉ ଉପରୁ କେତେ କ୍ରିସ୍ପି ହେଇଛି। ଏ ପିଠାଟି ଖାଇବା ପାଇଁ ଆପଣଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିବ। ଗୋଟେ ଥର ନିଶ୍ଚିନ୍ତ ବନାନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋତେ କେମିତି ଟେଷ୍ଟ ହେଇଛି। କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।